ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମୁହଁରେ ଯଦି ଆମେ ସବୁଦିନ ଗୋଟିଏରୁ ଯୋଡ଼ିଏ ବରଫ ଘଷୁଛେ ତାହେଲେ କ'ଣ ସବୁ ଫାଇଦା ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ସବୁଦିନ ମୁହଁରେ ବରଫ ଘଷିଲେ କ'ଣ ସବୁ ଫାଇଦା ମିଳିଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ସବୁଦିନ ମୁହଁରେ ଗୋଟିଏରୁ ଦୁଇଟା ବରଫ ଘଷିବେ ତାହେଲେ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ିଥାଏ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲସେ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଆପଣଙ୍କୁ କେବେ ହେଲେ ମେକଅପ୍ ବ୍ୟବହାର କରିବାର ଆବଶ୍ୟକ ହୋଇନଥାଏ। ଚତୁର୍ଥ ଜିନିଷ, ସିଏ ଆପଣଙ୍କ ମୁଖକୁ ସଫା ରଖିଥାଏ। ତା ସହିତ ଆପଣଙ୍କ ମୁହଁରେ ଯଦି କୌଣସି ପ୍ରକାର ଦାଗ ଅଛି ତାହେଲେ ସିଏ ଲିଭି ଯାଇଥାଏ। ପଞ୍ଚମ ଜିନିଷ, ଆପଣଙ୍କର ଯଦି ବ୍ରଣ ହୋଇଛି ତାହେଲେ ବ୍ରଣ ମଧ୍ୟ ଭଲ ହୋଇଥାଏ। ଷଷ୍ଠ ଜିନିଷ ହେଉଛି, ଖରାରୁ ଆସିଲା ପରେ ଯଦି ଆପଣଙ୍କ ମୁହଁ ଜଳାପୋଡ଼ା ହେଉଛି ତାହେଲେ ସେହି ସମୟରେ ଯଦି ଆପଣ ଗୋଟିଏ କି ଯୋଡ଼େ ବରଫ ଘଷିବେ ତାହେଲେ ମୁହଁର ଜଳାପୋଡ଼ା ଭଲ ହୋଇଥାଏ ଏବଂ ଆପଣଙ୍କ ମୁହଁ ବହୁତ ସୁସ୍ଥ ରହିଥାଏ। ଷଷ୍ଠ ଜିନିଷ ହେଉଛି, ସିଏ ଆପଣଙ୍କ ଆଖି ତଳେ ହୋଇଥିବା କଳା ଦାଗକୁ ଲିଭେଇବାରେ ସାହାଯ୍ୟ ମଧ୍ୟ କରିଥାଏ। ସପ୍ତମ ଜିନିଷ ହେଉଛି, ଆପଣ ଅଫିସରେ ଯେଉଁ ଲ୍ୟାପଟପ୍ ସାମ୍ନାରେ କିମ୍ବା କମ୍ପ୍ୟୁଟର ସାମ୍ନାରେ ବସିକି କାମ କରିଥାନ୍ତି ଏବଂ ଆପଣଙ୍କ ମୁହଁରେ ବିଭିନ୍ନ ପ୍ରକାର ରିଙ୍କଲ୍ସ ଆସିଥାଏ କିମ୍ବା ବ୍ରଣ ଦାଗ ରହିଯାଇଥାଏ, ସେଇଗୁଡ଼ା ଭଲ ହେଇଥାଏ। ଆପଣଙ୍କ ଆଖି ଯଦି ବିନ୍ଧା ହେଉଥିବ ତା ଉପରେ ଯଦି ଆପଣ ବରଫ ଗୋଟିଏ କି ଯୋଡ଼େ ଲଗାଇକି ରଖିବେ, ଆପଣଙ୍କ ଆଖି ବିନ୍ଧା ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ କି ବରଫକୁ ଯଦି ଆମେ ସବୁବେଳେ ମୁହଁରେ ଗୋଟିଏ କି ଯୋଡ଼େ ଘଷୁଛେ ତାହେଲେ କ'ଣ ସବୁ ଫାଇଦା ମିଳିଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।